ସୁରକ୍ଷାକର୍ମୀଙ୍କ ବୋଲେରୋକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ବାହିନୀର 4 ଜଣ ସୁରକ୍ଷାକର୍ମୀ ଓ ଆଇଆର୍ବିର 4 ଜଣ ଯବାନ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷାକର୍ମୀମାନେ ଉତ୍ତରା ଛକ ଏବଂ ଆଇଆର୍ବିର ଯବାନଙ୍କର ପାହାଳ ଛକରେ ସୁରକ୍ଷା ଦାୟିତ୍ୱ ଥିଲା। ତେବେ କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ ପାହାଳ ଛକଠାରୁ ମାତ୍ର କିଛି ଦୂରରେ ପଛପଟୁ ଯାତ୍ରୀବାହୀ ବସ୍ ବୋଲେରୋକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 2 ଜଣ ଯବାନ ଏବଂ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ଆହତ ଯବାନଙ୍କୁ ନିକଟସ୍ଥ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସମସ୍ତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଯେହେତୁ ଏପଟେ ଆମେ ଯାଇଥିଲୁ ଡ୍ୟୁଟି କରିବାକୁ, ଇଏ ଆମେ ହେଉଛି ଉତ୍ତରା ଛକରେ ଆମର ଡ୍ୟୁଟି ଥିଲା। ଆଉ ଆଇଆର୍ବିର ହେଉଛି ପାହାଡ଼ ଥାନାରେ ତାଙ୍କର ଇଏ ଥିଲା। ହଁ, ପାହାଡ଼ ଥାନାରେ ତାଙ୍କର ଡ୍ୟୁଟି ଥିଲା। ଯିବା ଭିତରେ ସେ ପଛପଟେ ଗୋଟେ ପାସେଞ୍ଜର ବସ୍ଟାକୁ ଧକ୍କା ଦେଲା। ଧକ୍କା, ହଁ, ଆମର ଗାଡ଼ିକୁ। ଯେହେତୁ ଏମିତି ଧକ୍କା ଦେବାରୁ ମୋର ମୁଣ୍ଡ ଫାଟିଗଲା। ତାପରେ ତାଙ୍କର ଗୋଡ଼ ବି ଇଞ୍ଜର୍ଡ଼ ହେଲା ଟିକେ ଟିକେ। ଆମର ଟୋଟାଲି 9 ଜଣ ଥିଲୁ। 9 ଜଣରୁ ଆମେ 4 ଜଣ ଇଞ୍ଜର୍ଡ଼ ହେଇଗଲୁ, ଆଉ 4 ଜଣ ଟିକେ କିଛି ହେଇନାହାନ୍ତି।